ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଦର୍ଶକ ବନ୍ଧୁ, ମହିଳାଙ୍କ ଉପରେ ବଢୁଛି ହିଂସା, ଚିନ୍ତା ବଢ଼ାଉଛି ଏ ରିପୋର୍ଟ। ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ନିୟମିତ ଭାବରେ ମହିଳା ବିରୋଧୀ ଅପରାଧୀ ଏବଂ ଘରୋଇ ହିଂସାର ଖବର ଶୁଣିବାକୁ ମିଳୁଛି। ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, କୌଣସି ଅଞ୍ଚଳ ହିଂସାରୁ ଦୂରରେ ନାହିଁ। ତଥାପି ଯେତେବେଳେ ଏପରି ମାମଲା ସଂଖ୍ୟା କଥା ଆସେ, ଗ୍ରାମାଞ୍ଚଳରେ ମହିଳାମାନେ ସହରାଞ୍ଚଳ ମହିଳାଙ୍କ ତୁଳନାରେ ଏପରି ମାମଲା ଅଧିକ ଭୋଗ କରନ୍ତି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 6ର ତଥ୍ୟ ଅନୁଯାୟୀ ଗ୍ରାମାଞ୍ଚଳରେ ମହିଳାମାନେ ସହରାଞ୍ଚଳ ମହିଳାଙ୍କ ତୁଳନାରେ ସେମାନଙ୍କ ସ୍ୱାମୀଙ୍କଠାରୁ ଅଧିକ ହିଂସାର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ତେବେ ସାଥୀମାନଙ୍କ ଦ୍ୱାରା ଏ ହିଂସା କେବଳ ସାଧାରଣ ନୁହେଁ। ଆଶ୍ଚର୍ଯ୍ୟର କଥା, ଅଧିକାଂଶ ଗାଁର ମହିଳାମାନେ ଗର୍ଭଧାରଣ ସମୟରେ ମଧ୍ୟ ସେମାନଙ୍କର ସାଥୀମାନଙ୍କ ଠାରୁ ଅନେକ ପ୍ରକାର ଶାରୀରିକ ହିଂସାର ସମ୍ମୁଖୀନ ହେଉଛନ୍ତି। ତେବେ କେତେକ ସମୟରେ 18ରୁ 29 ବର୍ଷ ବୟସର ମହିଳାମାନେ 18 ବର୍ଷ ବୟସ ପୂର୍ବରୁ ଯୌନ ହିଂସାର ଶିକାର ମଧ୍ୟ ହୁଅନ୍ତି। ତଥାପି ପୂର୍ବ ବର୍ଷ ତୁଳନାରେ ଘରୋଇ ହିଂସା ମାମଲା 6.9% ହ୍ରାସ ପାଇଛି। ଦକ୍ଷିଣ ଭାରତରେ ହିଂସା ବୃଦ୍ଧି ପାଉଛି। NFHS 6 ତଥ୍ୟ ଅନୁଯାୟୀ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ମହିଳାମାନଙ୍କ ବିରୁଦ୍ଧରେ ଘରୋଇ ହିଂସାର ସ୍ତର ଜାତୀୟ ହାରଠାରୁ ଅଧିକ। 2021 ପରଠାରୁ ଅଧିକାଂଶ ରାଜ୍ୟରେ ମହିଳାଙ୍କ ବିରୁଦ୍ଧରେ ହିଂସା ହ୍ରାସ ପାଇଛି। କିନ୍ତୁ କେରଳ, ମିଜୋରାମ, ଗୋଆ, ଲାକ୍ଷାଦ୍ୱୀପ ଏବଂ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ସମେତ କିଛି ଅଞ୍ଚଳରେ ହିଂସା ବୃଦ୍ଧି ପାଇଛି। ବିଶେଷ କଥା ହେଉଛି ଯେ ଆନ୍ଧ୍ରପ୍ରଦେଶ, ହରିୟାଣା, ଝାଡ଼ଖଣ୍ଡ, ମିଜୋରାମ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ଦାଦ୍ରା ନଗର ହାବେଳି, ଡାମନ ଦିଉ ଏବଂ ପୁଡୁଚେରୀ ଭଳି ରାଜ୍ୟରେ ଗାଁରେ ମହିଳାମାନଙ୍କ ତୁଳନାରେ ସହରରେ ମହିଳାମାନଙ୍କୁ ସ୍ୱାମୀମାନଙ୍କଠାରୁ ଅଧିକ ହିଂସାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ତେବେ ସବୁଠାରୁ ଅଧିକ ହିଂସା ଘଟାଉଥିବା ରାଜ୍ୟ ଯଦି ଆମେ ଆଲୋଚନା କରିବା, ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଅନୁଯାୟୀ ବିହାରରେ 36.1% ତଥ୍ୟ ସହିତ ଦେଶର ପ୍ରଥମ ସ୍ଥାନରେ ରହିଛି। ତେଲେଙ୍ଗାନାରେ ଏପରି ଘଟଣା ପ୍ରାୟ 30.8%, ତାମିଲନାଡୁରେ 28.5% ତୃତୀୟ ସ୍ଥାନରେ ରହିଛି ତାମିଲନାଡୁ। ଉତ୍ତରପ୍ରଦେଶରେ ହିଂସାର ହାର 28.5% ମଧ୍ୟ ରହିଛି। ଆଶା କରୁଛି ଆପଣଙ୍କ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।